ଶ୍ୱଶୁରର ହତ୍ୟାକାରୀ ଜ୍ୱାଇଁ ଗିରଫ। କାଠ ପଟାରେ ମାରିଥିଲା ଜ୍ୱାଇଁ ଶ୍ୱଶୁରକୁ ନିର୍ମମ ଭାବରେ। ହତ୍ୟାକାରୀ ଜ୍ୱାଇଁ ଗିରଫ। ରାଗ ଜର୍ଜରିତ ଜ୍ୱାଇଁ ଶ୍ୱଶୁରକୁ କାଠ ପଟାରେ ମାରିଥିବା ସୂଚନା। ଶ୍ୱଶୁରଙ୍କ ଚାପୁଡ଼ା ପ୍ରହାର ପରେ ଜ୍ୱାଇଁ ହୋଇଥିଲା ଉତ୍କ୍ଷିପ୍ତ। ଟଙ୍କା କାରବାରକୁ ନେଇ ଶ୍ୱଶୁର ଜ୍ୱାଇଁ ମଧ୍ୟରେ ହୁଏ ପାଟିତୁଣ୍ଡ। ଜ୍ୱାଇଁଠାରୁ ଲକ୍ଷାଧିକ ଟଙ୍କା ସହିତ ରକ୍ତ ଭିଜା ଡ୍ରେସ୍ ଜବତ। ଶନିବାର ଦିନ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦୁଗଲ ଗ୍ରାମରେ ଶ୍ୱଶୁରକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ପୁଲିସ ଅଭିଯୁକ୍ତ ସ୍ୱାଇଁଙ୍କୁ ଗିରଫ କରିଛି। ଶନିବାର ପୂର୍ବାହ୍ନରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦୁଗଲ ଖେଳ ପଡ଼ିଆ ନିକଟରେ ସିଦ୍ଧିପୁର ଗ୍ରାମର ଭ୍ରମର ବରନାୟକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। କିଛିଦିନ ପୂର୍ବରୁ ଭ୍ରମର ଗାଁ ଲୋକଙ୍କ ସହିତ ବିବାଦ କରି ସିଦ୍ଧିପୁର ନିକଟରେ ନୂଆ ଘର ନିର୍ମାଣ କରୁଥିଲେ। ତାଙ୍କ ନିକଟରେ ଜ୍ୱାଇଁ ଓ ଝିଅ ମଧ୍ୟ ରହୁଥିଲେ। କିନ୍ତୁ ଶୁକ୍ରବାର ରାତିରେ ଶ୍ୱଶୁରଙ୍କ ପାଇଁ ଖାଇବା ନେଇ ଜ୍ୱାଇଁ ଯାଉଥିବା ବେଳେ ଟଙ୍କାକୁ ନେଇ ଜ୍ୱାଇଁ ଓ ଶ୍ୱଶୁର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ଶ୍ୱଶୁର ଭ୍ରମରବର ସ୍ୱାଇଁ ସୁକିନ୍ଦରଙ୍କୁ ଶକ୍ତ ଚାପଡ଼ା ପ୍ରହାର କରିଥିଲେ। ଏହାପରେ ଜ୍ୱାଇଁ ଘରକୁ ଫେରି ପୁନର୍ବାର ଶ୍ୱଶୁରଙ୍କ ପାଖକୁ ଯାଇ ପାଟିତୁଣ୍ଡ ହେବାରୁ ନିକଟରେ ଥିବା କାଠପଟାରେ ଜ୍ୱାଇଁ ସୁକିନ୍ଦର ଶ୍ୱଶୁରଙ୍କ ମୁଣ୍ଡ କାଠପଟା ଆକ୍ରମଣ କରିବା ସହିତ ମୁହଁକୁ ମୁଥା ମାରିଥିଲେ। ରକ୍ତସ୍ରାବ ହେଉଥିବା ବେଳେ ରାଗ ଜର୍ଜରିତ ଜ୍ୱାଇଁ ନିକଟରେ ଥିବା ବନ ମଧ୍ୟରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଅତିରିକ୍ତ ରକ୍ତସ୍ରାବ ହେବାରୁ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିଲା। ଭ୍ରମରଙ୍କର ଝିଅର ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଫେରାର ଥିବା ଜ୍ୱାଇଁଙ୍କୁ ବିଶେଷ ସୂତ୍ରରୁ ଖବର ପାଇ ଅସ୍ତରଙ୍ଗ ନିକଟସ୍ଥ ଉକୁଳେଇ ନିକଟରୁ ଜ୍ୱାଇଁ ସୁକିନ୍ଦରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ସହିତ ଶ୍ୱଶୁର ଘର ନିର୍ମାଣ ପାଇଁ ରଖିଥିବା ଟଙ୍କାକୁ ନେଇ ଜ୍ୱାଇଁ ଫେରାର ହୋଇଥିବା ବେଳେ ଜ୍ୱାଇଁ ସୁକିନ୍ଦରଠାରୁ 1,20,300 ଟଙ୍କା ସହିତ ଜ୍ୱାଇଁର ରକ୍ତଭିଜା ସାର୍ଟ ପ୍ୟାଣ୍ଟ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ସହିତ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଜ୍ୱାଇଁ ସୁକିତ ଚୌଧୁରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।